କରୋନା ଲାଗି କୋହଳ ବ୍ୟାଙ୍କ ନିୟମ ଅବଧି ବୃଦ୍ଧି କରାଯିବ ନା ନାହିଁ, ତାକୁ ନେଇ ଗ୍ରାହକଙ୍କ ମନରେ ଦ୍ୱନ୍ଦ୍ୱ। କରୋନା କଟକଣା ଓ ଲକଡାଉନକୁ ଦେଖି ମାର୍ଚ୍ଚ ମାସରେ ବ୍ୟାଙ୍କ ସର୍ବନିମ୍ନ ଜମା ଓ ଏଟିଏମ୍ ଉଠାଣ ନିୟମକୁ କୋହଳ କରିଥିଲେ କେନ୍ଦ୍ର ସରକାର। ସର୍ବନିମ୍ନ ଜମା କଟକଣାକୁ ସରକାର ଉଠାଇ ଦେଇଥିଲେ। ସେହିପରି ଏଟିଏମ୍ ଉଠାଣ ଦେୟକୁ ମଧ୍ୟ ସରକାର ଛାଡ଼ କରିଥିଲେ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଉଠାଣ ପରେ ବି ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। ତେବେ ଜୁନ୍ ମାସ ଶେଷ ଯାଏଁ ନିୟମ କୋହଳ ହୋଇଥିଲା। ସେହିପରି ଋଣ କିସ୍ତି ଓ ଅଟଳ ପେନ୍ସନ୍ ଯୋଜନାର କିସ୍ତି ଦାଖଲକୁ ସରକାର ସ୍ଥଗିତ ରଖିଥିଲେ। ତେଣୁ ଜୁଲାଇ ମାସରେ ନିୟମ କୋହଳ ରହିବ ନା ପୂର୍ବ ନିୟମ ଅନୁସାରେ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ, ବ୍ୟାଙ୍କଗୁଡ଼ିକ ଏଯାଏଁ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, ଯାହାକୁ ନେଇ ଗ୍ରାହକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କରୋନା ଲାଗି କୋହଳ ବ୍ୟାଙ୍କ ନିୟମ ଅବଧି ବୃଦ୍ଧି କରାଯିବ ନା ନାହିଁ, ତାକୁ ନେଇ ଗ୍ରାହକଙ୍କ ମନରେ ଦ୍ୱନ୍ଦ୍ୱ। କରୋନା କଟକଣା ଓ ଲକଡାଉନକୁ ଦେଖି ମାର୍ଚ୍ଚ ମାସରେ ବ୍ୟାଙ୍କ ସର୍ବନିମ୍ନ ଜମା ଓ ଏଟିଏମ୍ ଉଠାଣ ନିୟମକୁ କୋହଳ କରିଥିଲେ କେନ୍ଦ୍ର ସରକାର। ସର୍ବନିମ୍ନ ଜମା କଟକଣାକୁ ସରକାର ଉଠାଇ ଦେଇଥିଲେ। ସେହିପରି ଏଟିଏମ୍ ଉଠାଣ ଦେୟକୁ ମଧ୍ୟ ସରକାର ଛାଡ଼ କରିଥିଲେ। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଉଠାଣ ପରେ ବି ଗ୍ରାହକଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। ତେବେ ଜୁନ୍ ମାସ ଶେଷ ଯାଏଁ ନିୟମ କୋହଳ ହୋଇଥିଲା। ସେହିପରି ଋଣ କିସ୍ତି ଓ ଅଟଳ ପେନ୍ସନ୍ ଯୋଜନାର କିସ୍ତି ଦାଖଲକୁ ସରକାର ସ୍ଥଗିତ ରଖିଥିଲେ। ତେଣୁ ଜୁଲାଇ ମାସରେ ନିୟମ କୋହଳ ରହିବ ନା ପୂର୍ବ ନିୟମ ଅନୁସାରେ ଗ୍ରାହକଙ୍କୁ ଦେୟ ଦେବାକୁ ପଡ଼ିବ, ବ୍ୟାଙ୍କଗୁଡ଼ିକ ଏଯାଏଁ ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି, ଯାହାକୁ ନେଇ ଗ୍ରାହକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।